ଜଣକୁ ମିଳୁଛି ସବୁ କାମ, ଆଉ ସମସ୍ତେ ଭକୁଆ। ଏକ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀକୁ ସବୁ କାମ ଦିଆଯାଉଛି, ଆଉ ମନ ଇଚ୍ଛା ଚଞ୍ଚକତା କରି ଟେଣ୍ଡର କରାଯାଉଥିବା ଅଭିଯୋଗ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଧାରଣାରେ ବସିଛନ୍ତି। ଉଦଳା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମେ କଲେକ୍ଟର ସାର୍ଙ୍କ ପାଖରେ ଦୁଇଥର ଆମେ ପକେଇଛେ ଯେ ଆହାର ଟେଣ୍ଡର କରାଯାଉ ବୋଲି। କିନ୍ତୁ କଲେକ୍ଟର ସାର୍ଙ୍କ ପାଖରେ କହିଲେ ହଁ ଟେଣ୍ଡର ହବ। ଟେଣ୍ଡର କେତେବେଳେ ବାହାରିଲା ଆମେ ଜାଣିପାରିଲେନି। ଆମେ 22 ତାରିଖ ଯାଇଥିଲେ କଲେକ୍ଟର ସାର୍ଙ୍କ ପାଖକୁ, କିନ୍ତୁ ସେମାନେ 19 ତାରିଖର ଟେଣ୍ଡର ଦେଖାଉଛନ୍ତି, ଆମେ ଟେଣ୍ଡର ବାହାର କରିଥିଲେ, ଆପଣମାନେ କେହି ପକେଇ ନାହାନ୍ତି। ତ ଟେଣ୍ଡର ଯଦି ବାହାରିଲା, ମିଶନ ଶକ୍ତି ଗ୍ରୁପରେ କାହିଁକି ଦିଆଗଲାନି? କି ଆମେ କୌଣସି ଗ୍ରୁପ କେମିତି ଜାଣିପାରିଲେନି? 258ଟା ଗ୍ରୁପରୁ ମାତ୍ର 8ଟା ଗ୍ରୁପ କେବେ ଲୋକ ଜାଣିଲେ? ସେଇଟା ଆମର ଦାବି ଯେ ଯେତିକି କାମ ଅଛି ସବୁ କାର୍ଯ୍ୟର ନୂତନ ଟେଣ୍ଡର ତିଆରି କରାଯାଉ। ସବୁ ଏସଏଚଜି ମା ମାନେ, ବହୁତ ଗରିବ ଏସଏଚଜି ମା ମାନେ ଅଛନ୍ତି, କିନ୍ତୁ ଯେଉଁମାନେ କାମ କରୁଛନ୍ତି ତାଙ୍କ ସ୍ୱାମୀ ମାନେ ଚାକିରି, ତାଙ୍କର ମାନେ କୌଣସି ଅଭାବ ନାହିଁ, କିନ୍ତୁ ସେମାନେ ବର୍ଷ ବର୍ଷ କାମ କରୁଛନ୍ତି। ଯେଉଁ ଗରିବ ଏସଏଚଜି ମା ମାନେ ଅଛନ୍ତି ସେମାନେ କଣ କରିବେ? ସେମାନେ କେଉଁଠାରେ ଯାଇକି କାମ କରିବେ?
ଏନ୍ଏସି ପକ୍ଷରୁ ଆହାର, ପିଡିଏସ୍, ଅନ୍ୟ ଉନ୍ନୟନ କାମ ନିମନ୍ତେ ହେଉଥିବା ଟେଣ୍ଡରରେ ଚଞ୍ଚକତା କରାଯାଉଛି। କେତେକ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀକୁ ସମସ୍ତ କାମ ଦିଆଯାଉଥିବା ବେଳେ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଏହାର କୌଣସି ଖବର ପାଇପାରୁନାହାନ୍ତି, ଯାହାକୁ ବିରୋଧ କରିଛନ୍ତି ମହିଳାମାନେ। ଏହାକୁ ବିରୋଧ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ସମସ୍ତ କାର୍ଯ୍ୟରେ ଆଉ ଟେଣ୍ଡରର ଆହ୍ୱାନ କରିବାକୁ ଦାବି କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଏନ୍ଏସିର ଆହାର କେନ୍ଦ୍ର, ପିଡିଏସ୍, କ୍ୟାଫେ, ଏଫଏସଟିପି ଏସବୁ ନୂତନ ଟେଣ୍ଡର ବାହାର କରିବା ପାଇଁ ଆମର ଦାବି। ନୂଆ ବାହାର କରାଯାଉ ଆଉ ଅନ୍ୟ ଏସଏଚଜି ତାର ସୁଯୋଗ ପାଆନ୍ତୁ କାମ କରିବା ପାଇଁ।
ଟେଣ୍ଡର କଣ ସରିଗଲାଣି ତାର ପ୍ରକ୍ରିୟା?
ନ, ଟେଣ୍ଡର ସରିଯାଇଛି, କୌଣସି ଏସଏଚଜି ଜାଣିପାରିଲେ ନାହିଁ। ଟେଣ୍ଡରର ଯୋଉଦିନ ରେଜଲ୍ଟ ବାହାରିବ ସେଇଦିନ ଆମେମାନେ ସବୁ ଜାଣିଲେ ଯେ ଟେଣ୍ଡର ରେଜଲ୍ଟ, ମାନେ ଟେଣ୍ଡର ପଡ଼ିକି ଆପ୍ଲିକେସନ ଲେଖା ହେଇକି ପୁଣି ରେଜଲ୍ଟ ବାହାରି ପଡିବ। ତ ରେଜଲ୍ଟ ବାହାରିବା ଦିନ ଆମେ ସମସ୍ତେ ଆସିଥିଲୁ। ଆସିକି ଅଫିସରେ ଇଓ ସାରଙ୍କୁ ଆମେ କମ୍ପ୍ଲେନ କରିଛୁ ଯେ ଟେଣ୍ଡର ବାହାରିଲା କିମ୍ବା ନୋଟିସ ବୋର୍ଡରେ ନୋଟିସ ମରାଗଲା, ଆମେ କେମିତି କିଛି କେହି ଜାଣିପାରିଲେ ନାହିଁ। ତ ସିଏ କହିଲେ ଯେ ଆମର ସାର୍ ଗୋଟେ ମିଶନ ଶକ୍ତି ଅଛି, ବ୍ଲକ ଆଉ ମିଶନ ଶକ୍ତି ଗ୍ରୁପ ଅଛି, ବ୍ଲକ ଆଉ ଏନ୍ଏସି ମିଶିକି 258 ଗ୍ରୁପ ଇନକ୍ଲୁଡ ଅଛନ୍ତି ସେ ଭିତରେ। ତ ଆମର ଯେକୌଣସି ଜିନିଷ ବାହାରେ ସେଟା ହଉଛି ମିଶନ ଗ୍ରୁପରେ ଛାଡିଦେଲେ ଆମର 258 ଗ୍ରୁପ ଜାଣିପାରନ୍ତି। ତ ଏଇ ଯୋଉ ଆପ୍ଲିକେସନ ବାହାରିଲା କି ଟେଣ୍ଡର ବାହାରିଲା, ତାର ମିଶନ ଶକ୍ତି ଗ୍ରୁପରେ କଣ ପାଇଁ ଛଡାଗଲାନି? ଆମେ ସେଟା ଇଓ ସାରଙ୍କୁ ପଚାରିଲା ପରେ ଇଓ ସାର୍ କହିଲେ ତାର ରୁଲ ନାହିଁ ଯେ ମିଶନ ଶକ୍ତିରେ ଛାଡିବା ପାଇଁ। ତ
ତାହେଲେ ଆପଣଙ୍କର ଅଭିଯୋଗ ଯେ ଟେଣ୍ଡରରେ ଚଞ୍ଚକତା କରାହେଇଛି?
ହଁ, ମାନେ ଅଫିସରେ ତାଙ୍କର ଛାଡି ମାନେ କେବଳ ନୋଟିସ ମରା ହେଇଛି, ଆଉ କୌଣସି ଗ୍ରୁପକୁ ଛଡା ହେଇନାହିଁ।
ପୂର୍ଣ୍ଣ ଟେଣ୍ଡର ପାଇଁ ଆପଣ ଦାବି
ଦାବି କରିଛୁ।
ସେପଟେ ସମସ୍ତ ପ୍ରକ୍ରିୟା ନିୟମ ଅନୁଯାୟୀ ହୋଇଛି, ଆଉ ଆନ୍ଦୋଳନକାରୀମାନେ ଭିତ୍ତିହୀନ ଆଧାରରେ ଧାରଣା ଦେଇଥିବା କଥା କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ସେମାନେ ଗୋଟେ ଗ୍ରିଭାନ୍ସରେ ଦେଇଥିଲେ। ଦେଲା ପରେ କଲେକ୍ଟର ସାର୍ କହିଥିଲେ ଯେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଆପଣ କାଢ଼ନ୍ତୁ। ତ ସେଦିନ ବି ସେ ଜାଣିଥିଲେ ଯେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ବାହାରୁଛି ବୋଲି। ଡିସେମ୍ବର 31 ତା ଲାଷ୍ଟ ଡେଟ୍ ଥିଲା। ତ ଏଇଟା ସମସ୍ତେ ଜାଣିଛନ୍ତି ଯେ ଡିସେମ୍ବର 31ରେ ସେ ବାହାରିବ। ତ ଆମେ ତା ପ୍ରୋସିଜର ହେଲା, ଆମେ ନୋଟିସ୍ ବୋର୍ଡ଼ରେ କାଢ଼ିଲୁ। ନୋଟିସ୍ ବୋର୍ଡ଼ରେ କାଢ଼ିଲା ପରେ ଯିଏ ପାଇଛନ୍ତି ସିଏ ପ୍ରଥମ ପକେଇଲେ। ତେଣୁ ଯେତେବେଳେ ଜାଣିଲି, ନିୟମ ହେଲା ଥରେ କାଢ଼ିବା ନୋଟିସ୍ ବୋର୍ଡ଼ରେ, କିନ୍ତୁ ଯେତେବେଳେ ଜାଣିଲି ସେ ଜଣେ ପକେଇଛନ୍ତି ବୋଲି, ଆମେ ଭାବିଲେ ଅଳ୍ପ ପଡ଼ିଛି, ଗୋଟେ ଦୁଇଟା ମିଳିଛି। ତେଣୁ ଆମେ କ'ଣ କଲେ ନା, ମୁଁ କହିଲି ଆଉ ନା ଆଉ ଥରେ ନୋଟିସ୍ କରନ୍ତୁ, ଅଧିକା ଲୋକ ବୋଧେ ୱାଇଡ଼ ପବ୍ଲିକ୍ ହେଲାନି, ତେଣୁ ଅଧିକା ଜଣ ପକାନ୍ତୁ, ଯେମିତି ଅଧିକା ପକେଇଲେ ଭଲ ହେବ। ତେଣୁ ଆଉ ଥରେ ବି ନୋଟିସ୍ ହେଲା ସେକେଣ୍ଡ ଟାଇମ୍। ସେକେଣ୍ଡ ଟାଇମ୍ notice ହେଲା ପରେ କିଛି ପକେଇଲେ। ପକେଇଲା ବେଳକୁ, ଖୋଲିଲା ବେଳକୁ ଏମାନେ କହୁଛନ୍ତି ଆମେ ଆଗେ ଜାଣିପାରିଲୁ ନାହିଁ। ଏ କହୁଛନ୍ତି ଜାଣିପାରିଲୁ ନାହିଁ କହୁଛନ୍ତି, ତାଙ୍କରି ଭିତରୁ ଜଣେ କହୁଛି ସେ ପୁଣି ପକେଇଛନ୍ତି। ତାଙ୍କ ଭିତରୁ ବି ଜଣେ ପକେଇଛନ୍ତି, ସେ କହୁଛନ୍ତି ପୁଣି ଜାଣିପାରୁନାହାନ୍ତି, ନିଜେ ଦସ୍ତଖତ କରି ପକେଇଛନ୍ତି ତାଙ୍କ ଭିତରୁ। ତେଣୁ ଏଇଭଳିଆ ଯଦି ସେମାନେ ବାରମ୍ବାର କହିବେ ନା ଆଉ ଏବେ ପୁଣି କିଛି ଜାଣିପାରିବେନି, କହିବେ ଆମେ ଜାଣିପାରିଲୁନି, ଆମେ ଆଉ ଥରେ କାଢ଼ନ୍ତୁ, ତ ଏଇଟା କ'ଣ ହେବ?
ତେବେ ଦେଖିବାକୁ ବାକି ରହିଲା କ'ଣ କହୁଛି ତଦନ୍ତ। ଉଦଳାରୁ ଦୀପକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।